ଲକ୍ଷ ଲକ୍ଷ ଶୋକାକୁଳ ଜନତାଙ୍କ ଭିଡ଼ ଭିତରେ ଅନ୍ତିମ ବିଦାୟ ନେଇଛନ୍ତି ତାମିଲନାଡୁର ଜନପ୍ରିୟ ନେତ୍ରୀ ଜେ ଜୟଲଳିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସନ୍ଧ୍ୟାରେ ଚେନ୍ନାଇର ମାରିନା ବିଚ୍ରେ ଜୟାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ପଥ ପ୍ରଦର୍ଶକ ଏମ୍ଜି ରାମଚନ୍ଦ୍ରଙ୍କ ସ୍ମାରକୀ ନିକଟରେ ହିଁ ଜୟାଙ୍କୁ ସମାଧି ଦିଆଯାଇଛି। ଜୟାଙ୍କ ଅନ୍ତରଙ୍ଗ ବାନ୍ଧବୀ ଶଶିକଳା ଶେଷକୃତ୍ୟ ସମ୍ପାଦନ କରିବା ପରେ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ସମାଧିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶେଷକୃତ୍ୟ ସମୟରେ ତାମିଲନାଡୁର ରାଜ୍ୟପାଳ ସି ବିଦ୍ୟାସାଗର ରାଓ, ମୁଖ୍ୟମନ୍ତ୍ରୀ ପନିର ସେଲଭମ, କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ, କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ରାଜାଜୀ ହଲ୍ରୁ ଜୟାଙ୍କ ପାର୍ଥିବ ଶରୀର 3 କିଲୋମିଟର ବ୍ୟାପୀ ଶୋଭାଯାତ୍ରାରେ ମାରିନା ବିଚ୍ ପର୍ଯ୍ୟନ୍ତ ଅଣାଯାଇଥିଲା। ଜୟାଙ୍କ ମରଶରୀରକୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା। ଜୟାଙ୍କ ମୃତ୍ୟୁରେ ଗଭୀର ମର୍ମାହତ ସମସ୍ତେ। ଆଜି ଆମ୍ମାଙ୍କ ଶେଷ ଦର୍ଶନ ପାଇଁ ଚେନ୍ନାଇରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ସମଗ୍ର ଚେନ୍ନାଇ ସହର ଲୋକାରଣ୍ୟ ହୋଇପଡ଼ିଥିଲା। ଜୟାଙ୍କ ମରଶରୀରକୁ ଚେନ୍ନାଇସ୍ଥିତ ରାଜାଜୀ ହଲ୍ରେ ରଖାଯାଇଥିଲା। ସେଠାରେ ଶେଷ ଦର୍ଶନ ପାଇଁ ନେତା, ସାଧାରଣ ଲୋକଙ୍କ ଆଜି ଦିନ ତମାମ ଭିଡ଼ ଲାଗିଥିଲା। ଆପୋଲୋ ହସ୍ପିଟାଲରୁ ରାଜାଜୀ ହଲ୍କୁ ଜୟଲଳିତାଙ୍କ ମରଶରୀର ଆସିବା ପରେ ଅଣାୟତ୍ତ ହୋଇପଡ଼ିଥିଲା ଜନସମୁଦ୍ର। ସମସ୍ତେ ଚାହୁଁଥିଲେ ତାଙ୍କ ପ୍ରିୟ ନେତ୍ରୀଙ୍କ ଶେଷ ସାନ୍ନିଧ୍ୟ ପାଇଁ। ସମସ୍ତେ ବ୍ୟାକୁଳ ଥିଲେ ଶେଷଥର ପାଇଁ ଆମ୍ମାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ। କଫିନ୍ ଭିତରେ ନୀରବ ନିଶ୍ଚଳ ହୋଇ ଆମ୍ମା ଶୋଇଥିବା ବେଳେ ଏପଟେ ବହି ଚାଲିଥିଲା ଲୁହର ବନ୍ୟା। କାହାକୁ ଛାତି ବାଡ଼େଇ କାନ୍ଦୁଥିବା ତ ଆଉ କାହାକୁ ମୁଣ୍ଡ କୋଡ଼ି ଝୁରି ହେଉଥିବା ଦେଖିବାକୁ ମିଳୁଥିଲା। ଚେନ୍ନାଇରେ ଆଜିର ଜନସୁନାମି ହିଁ ବୟାନ କରୁଥିଲା ଜୀବନର ଶେଷ ଯାତ୍ରାରେ ବାହାରିଥିବା ଏହି ଜନନାୟକ କେତେ ଲୋକପ୍ରିୟ ଥିଲେ। ସାରା ଦେଶରୁ ଚେନ୍ନାଇକୁ ଛୁଟିଥିଲା ରାଜନେତାଙ୍କ ସୁଅ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ, କେନ୍ଦ୍ର କ୍ୟାବିନେଟ୍ର ବହୁ ସଦସ୍ୟଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳର ନେତୃବୃନ୍ଦ ରାଜାଜୀ ହଲ୍ରେ ପହଞ୍ଚି ଜୟଲଳିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
She is a fighter. Until the last moment, she fought against the cruelty of disease and sufferings. All other battles she won, but perhaps everybody is to lose one battle, and she has lost that. I pay my respectful homage to her.
और मैं मानता हूं कि भारत की पॉलिटिक्स में एक आइकन के रूप में वह इमर्ज होकर आई थी और उनके न रहने से निश्चित रूप से बड़ी क्षति हुई है इस तमिलनाडु की राजनीति में विशेष रूप से। अब वो हमारे बीच नहीं रहे, मैं उन्हें श्रद्धांजलि अर्पित करता हूं।
ତାମିଲନାଡୁ ସରକାର ଆଜି ଦିନଟିକୁ ଛୁଟି ଘୋଷଣା କରିଥିବା ବେଳେ ସପ୍ତାହବ୍ୟାପୀ ଶୋକ ପାଳନ କରାଯିବା ପାଇଁ ଘୋଷଣା କରିଛନ୍ତି। ତା ସହ 3 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି କେନ୍ଦ୍ର ସରକାର ଦିନକ ଲାଗି ରାଷ୍ଟ୍ରୀୟ ଶୋକ ଘୋଷଣା କରିଥିଲେ। 68 ବର୍ଷୀୟ ଜୟଲଳିତାଙ୍କର ରବିବାର ହୃଦଘାତ ପରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ ଜୀବନ ରକ୍ଷାକାରୀ ପ୍ରଣାଳୀରେ ରଖାଯିବା ସହ ଇସିଏମ୍ଓ ଦ୍ୱାରା ହୃଦକ୍ରିୟା ନିୟନ୍ତ୍ରଣ କରାଯାଉଥିଲା। ହେଲେ ଡାକ୍ତରମାନଙ୍କ ସମସ୍ତ ଚେଷ୍ଟା ଫେଲ୍ ମାରିଥିଲା। ଗତକାଲି ରାତି 11:30ରେ ଡାକ୍ତର ଜୟାଙ୍କ ପରଲୋକ ସମ୍ପର୍କରେ ଘୋଷଣା କରିଥିଲେ। ସେପଟେ ଜୟଲଳିତାଙ୍କ ବିୟୋଗର 2 ଘଣ୍ଟା ମଧ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଓ ପନିରସେଲଭମ। ଏହି ଶପଥପାଠ ସମୟରେ ବେଶ୍ ଭାବପ୍ରବଣ ହୋଇଉଠିଥିଲେ ସେଲଭମ। ଜୟାଙ୍କର ଏକ ଫଟୋକୁ ସେ ସାର୍ଟ ପକେଟ୍ ରଖୁଥିବା ଦେଖାଯାଇଥିଲା। ତେବେ ଶପଥପାଠ ପୂର୍ବରୁ ଜୟାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ରାତି 1ଟାରେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ ପନିରସେଲଭମଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ରାଜଭବନରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ସମାରୋହରେ ଏଆଇଡିଏମ୍କେର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଜୟାଙ୍କ ଅସୁସ୍ଥତା ପରଠୁ ପନିରସେଲଭମ 8ଟି ପ୍ରମୁଖ ବିଭାଗର ଦାୟିତ୍ୱରେ ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଜୟାଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଥିଲା। ଏପରିକି ନବୀନଙ୍କୁ ନିଜ ଭାଇ ଭାବେ ବିବେଚନା କରୁଥିଲେ ଜୟା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହ ପାରିବାରିକ ସମ୍ପର୍କ ଉଲ୍ଲେଖ କରି ବିଜୁବାବୁ ପିତୃସ୍ଥାନୀୟ ବ୍ୟକ୍ତି ବୋଲି ଜୟା କହୁଥିଲେ। ସେଥିଲାଗି ଜାତୀୟ ରାଜନୀତିରେ ଯେତେବେଳେ ତୃତୀୟ ସାମ୍ମୁଖ୍ୟ କଥା ଉଠୁଥିଲା, ସବୁବେଳେ ଜୟା ଓ ନବୀନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। 2012 ମସିହାରେ ନବୀନ ଚେନ୍ନାଇରେ ଜୟାଙ୍କୁ ସାକ୍ଷାତ କରିବା ପରେ ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ପ୍ରଣବ ମୁଖାର୍ଜୀଙ୍କ ବିରୋଧରେ ପିଏ ସାଙ୍ଗମା ରାଷ୍ଟ୍ରପତି ପଦ ପ୍ରାର୍ଥୀ ହେବା ପରେ ତାଙ୍କୁ ସମର୍ଥନ କରିବା ନେଇ ଜୟା ଓ ନବୀନଙ୍କ ମଧ୍ୟରେ ସହମତି ଦେଖିବାକୁ ମିଳିଥିଲା। ଜୟା ଓ ନବୀନଙ୍କ ମଧ୍ୟରେ ମଧୁର ସମ୍ପର୍କର ଫଳସ୍ୱରୂପ ଚେନ୍ନାଇରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ଭବନ। ଏଥିପାଇଁ ଜୟା ଜମି ଯୋଗାଇ ଦେଇଥିଲେ। ଚେନ୍ନାଇ ଯାଉଥିବା ଓଡ଼ିଆ ଲୋକଙ୍କ ଲାଗି କମ୍ ଦାମରେ ରହଣି ବ୍ୟବସ୍ଥା କରିବା ଲକ୍ଷ୍ୟରେ ଓଡ଼ିଶା ଭବନର ନିର୍ମାଣ କରାଯାଇଥିଲା।
ଜୟଲଳିତାଙ୍କ ବିୟୋଗ ଯେ କେବଳ ତାମିଲନାଡୁକୁ ସ୍ତବ୍ଧ କରିଛି ତାହା ନୁହେଁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଶୋକାଭିଭୂତ କରିଦେଇଛି। ଦଳମତ ନିର୍ବିଶେଷରେ ବହୁ ବରିଷ୍ଠ ରାଜନେତା ଜୟାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି।
वो कमाल की नेता थी, उनके जगह और कोई आ नहीं सकता है। उन्होंने अपनी पार्टी को इस तरह से मजबूत किया कि शिकस्त हो जाए तो उसी क्षण पर अगली जीत की तैयारी शुरू हो जाती थी और बहुत ही आत्मविश्वास के साथ अपना दास्तान खुद अपनी मेहनत से बनाती थी।
जिस पूरी मेहनत से उन्होंने प्रचार किया और पहली बार एमजी रामचंद्रन के बाद पहली दफा दो बार लगातार मुख्यमंत्री बनी, तो ये उनके अपार मेहनत का और जनता से उनका जो सीधा कनेक्ट था, उसके कारण ये हुआ है।
बहुत साहसिक, बहुत बहादुर वो नेता थी और उन्होंने तमिलनाडु की जनता का बहुत सेवा किया है। सवाल होते थे, जयललिता जी के राय का बहुत महत्व दिया जाता था।
ଜୟାଙ୍କ ବିୟୋଗରେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିଠାରୁ ବଲିଉଡ ପର୍ଯ୍ୟନ୍ତ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ବହୁ କଳାକାର ଜୟାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି।
Her demise is a big gap for the women empowerment and of course the Tamil people. And I join the Tamil as well as Indians who really respected the lady and I condole with the bereaved.
Film इज्जत में मेरे साथ थी और करीब 1.5 महीना हम लोग वहाँ रहे कुल्लू मनाली में। तो हर लम्हा एक खूबसूरत लम्हा था। वो यादें गुजरने के बाद एक फिल्म की तरह आंखों के सामने घूम गई मेरे कि अब पॉलिटिक्स में मैंने भी उनको डिस्टर्ब नहीं करना चाहा। हम सब मिलके अब दुआ करते हैं कि उनकी आत्मा को सुकून मिले, शांति मिले।
जयललिता जी को लोगों ने उस कलाकार के रूप में नहीं जाना जो हंसता था, नाचता था, या रोमांटिक सीन करता था, बल्कि उसको जो एक रूप दिया वो एक माँ का रूप था और आज लोग उनको अम्मा के नाम से जानते हैं। तो ये उनका वो रिश्ता था जो उन्होंने कायम किया अपने जनता के साथ में, अपने समर्थकों के साथ में, अपने लोगों के साथ में।
पॉलिटिशियन के रूप में जो उन्होंने तमिलनाडु की जनता से जज्बाती रिश्ता बनाया, ऐसा बहुत कम होता है कि किसी नेता के निधन पे लोग इतना रोएं, लोग अपने आप को मारें, लोग अपनी जान ले लें। एक जज्बाती रिश्ता था उनका।
ସେହିଭଳି ଜୟାଙ୍କ ପରଲୋକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
नुकसान सिर्फ तमिलनाडु की राजनीति का नहीं है। जयललिता जी का जो प्रभाव था या उनका जो व्यक्तित्व था, उसका एक देश भर की राजनीति पर प्रभाव था। तो बहुत बड़ी क्षति हुई है देश के राजनीतिक जगत में। उनके प्रति हम अपनी शोक व्यक्त करते हैं, उनके प्रति श्रद्धांजलि अर्पित करते हैं।
वो महिला सशक्तिकरण की भारत में प्रतीक थी। मुख्यमंत्री रहते हुए उन्होंने जनकल्याण के लिए, विशेषकर गरीबों के कल्याण के लिए जो योजनाएं बनाई, उन्हें तमिलनाडु में गरीबों की जिंदगी बदल दी थी। इसलिए वो नेता से, मुख्यमंत्री से बढ़कर सबके लिए अम्मा हो गई थी। उनके निधन से देश के सार्वजनिक जीवन में एक अपूर्णीय क्षति हुई है।
So it's a great loss to Tamil Nadu and AIADMK. She acted more than 140 films. She acted in Kannada language, Tamil language, Telugu language, Malayalam language and Hindi language.
ଗୁରୁବାରଠାରୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଇଂଲିଶ ଟିମ୍ ପାଇଁ ଶୃଙ୍ଖଳା ବଞ୍ଚାଇବା ପାଇଁ ଏହା ହେବ ଶେଷ ସୁଯୋଗ। ସେପଟେ 1993 ମସିହାର ସଫଳତା ଦୋହରାଇ ଭାରତ 23 ବର୍ଷ ପରେ ଇଂଲଣ୍ଡ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ହାସଲ କରିବା ଲକ୍ଷ୍ୟରେ ରହିବ। ତେବେ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ବ୍ୟାଟିଂ ବିଫଳତା ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ।
ଇଂଲଣ୍ଡ ବିପକ୍ଷରେ ରାହାଣେ ଲଗାତାର ବ୍ୟାଟିଂରେ ଫେଲ୍ ହେଉଥିବାରୁ ଏହାକୁ ନେଇ ଚିନ୍ତିତ ଅଛନ୍ତି ବିରାଟ। ଗତ 3ଟି ଟେଷ୍ଟରେ ରାହାଣେ 5ଟି ପାଳି ଖେଳିଥିବା ବେଳେ ସେ 13, 1, 23, 26 ଓ 0 କରିଛନ୍ତି। ସେପଟେ ୱାଙ୍ଖଡ଼େ ଷ୍ଟାଡିୟମ ଇଂଲଣ୍ଡ ଦଳର ସବୁବେଳେ ପସନ୍ଦର ଷ୍ଟାଡିୟମ ରହିଛି। ଏଠାରେ ଖେଳାଯାଇଥିବା ଅଧିକାଂଶ ମ୍ୟାଚ୍ରେ ଇଂଲଣ୍ଡ ବିଜୟ ହାସଲ କରିଛି। ତେବେ ଗୁରୁବାର ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ ୱାଙ୍ଖଡ଼େ ପିଚ୍ ସ୍ପିନରକୁ ସୁହାଇବ ବୋଲି କ୍ୟୁରେଟର କହିଛନ୍ତି। ମ୍ୟାଚ୍ରେ ପ୍ରଥମ 2 ଦିନ ପରେ ପିଚ୍ ସ୍ପିନ୍କୁ ଅଧିକ ସୁହାଇବ ବୋଲି କ୍ୟୁରେଟର କହିଛନ୍ତି, ଯାହାକୁ ନେଇ ଚିନ୍ତାରେ କୁକ୍ ବାହିନୀ। ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟରେ ପାର୍ଥିବ ପଟେଲ ହିଁ ହେବେ ୱିକେଟ୍ କିପର। ବିସିସିଆଇ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ରିଦ୍ଧିମାନ ଶାହା ଆଘାତଜନିତ କାରଣରୁ ପୂର୍ବ ମ୍ୟାଚ୍ ଖେଳିପାରିନଥିଲେ। ବାମ ଜଙ୍ଘରେ ଲାଗିଥିବା ଆଘାତରୁ ସେ ଏପର୍ଯ୍ୟନ୍ତ ବି ସୁସ୍ଥ ହୋଇପାରିନାହାନ୍ତି। ତେଣୁ ପୂର୍ବ ମ୍ୟାଚ୍ ଭଳି ପାର୍ଥିବ ପଟେଲ ହିଁ ଆଗାମୀ ଟେଷ୍ଟରେ ୱିକେଟ୍ କିପିଂ ଭାର ସମ୍ଭାଳିବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ଦିନିକିଆ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବିନା ଅଭ୍ୟାସରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ। ପ୍ରାୟ 2.5 ମାସ ପରେ ପଡ଼ିଆକୁ ଓହ୍ଲାଇବେ ମାହି। ଶେଷ ଥର ପାଇଁ ସେ ଅକ୍ଟୋବର 29ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ବିଶାଖାପଟ୍ଟନମରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହାପରେ ଜାନୁଆରୀ 15ରେ ପୁନେରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସେ ଖେଳିବେ। କୌଣସି ଖେଳାଳି କିଛି ଦିନ ବିରତି ପରେ ଜାତୀୟ ଦଳକୁ ଫେରିବାକୁ ହେଲେ ଚୟନ ପୂର୍ବରୁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାକୁ ପଡ଼ିଥାଏ। ଯେହେତୁ ଧୋନି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି, ତାଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଲୋଧା କମିଟି ସୁପାରିଶ ଦେଶର କ୍ରିକେଟର ସ୍ୱାର୍ଥରେ ନୁହେଁ ବୋଲି ଯୁକ୍ତି ଉପସ୍ଥାପନ କରିଛନ୍ତି ବିସିସିଆଇ ସଭାପତି ଅନୁରାଗ ଠାକୁର। ପ୍ରସ୍ତାବିତ ସବୁ ସୁପାରିଶ ଲାଗୁ ହେଲେ ଏହା ଏକ ଗୋଳମାଳିଆ ସ୍ଥିତି ସୃଷ୍ଟି କରିବ ବୋଲି ସେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏଥିସହିତ କମିଟି ବିସିସିଆଇକୁ ଦିଗ୍ଦର୍ଶନ ଦେବାରେ ବିଫଳ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେହିପରି ପୂର୍ବତନ କେନ୍ଦ୍ର ଗୃହ ସଚିବ ଜିକେ ପିଲାଇଙ୍କୁ ବୋର୍ଡର ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ପ୍ରସ୍ତାବକୁ ମଧ୍ୟ ଠାକୁର ବିରୋଧ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଟେନିସ୍ ଲିଗ୍ ବା ଆଇପିଟିଏଲ୍କୁ ଝଟକା। ଏଥର ଏହି ପ୍ରିମିୟର ଲିଗ୍ର ସଂସ୍କରଣରେ ରଜର ଫେଡରର, ରାଫେଲ ନାଦାଲ ଏବଂ ନୋଭାକ ଜୋକୋଭିଚଙ୍କ ଭଳି ନାମୀଦାମୀ ଷ୍ଟାରଙ୍କୁ ଆକ୍ସନରେ ଦେଖିବାକୁ ମିଳିବ ନାହିଁ। ଆୟୋଜକଙ୍କ ପକ୍ଷରୁ ଆଜି ଏହା ସ୍ପଷ୍ଟ କରାଯାଇଛି। ତେବେ ଆଗାମୀ ଏଡିସନରେ ସେମାନଙ୍କୁ ସାମିଲ କରାଯିବ ବୋଲି ଆଇପିଟିଏଲ୍ ପ୍ରତିଷ୍ଠାତା ମହେଶ ଭୂପତି କହିଛନ୍ତି।
ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଇକେଲ ହସିଙ୍କୁ ଅନ୍ତରୀଣ ପ୍ରଶିକ୍ଷକ ନିଯୁକ୍ତି। ଶ୍ରୀଲଙ୍କା ବିପକ୍ଷ ଘରୋଇ ଟି20 ଲିଗ୍ ପାଇଁ ଏସିବି ହସିଙ୍କୁ ଏହି ଦାୟିତ୍ୱ ଦେଇଛି। ଏହାସହ ଟେଷ୍ଟ ଶୃଙ୍ଖଳା ଲାଗି ଫେବୃଆରୀରେ ଭାରତ ଗସ୍ତ କରିବାକୁ ଥିବା ଅଷ୍ଟ୍ରେଲିଆ ଦଳର ମୁଖ୍ୟ ପ୍ରଶିକ୍ଷକ ଡାରେନ୍ ଲେହମାନଙ୍କର ସହଯୋଗୀ ରହିବେ। ପୂର୍ବରୁ ହସି ଭାରତରେ ହୋଇଥିବା ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ବ୍ୟାଟିଂ ପରାମର୍ଶଦାତା ରହିଥିଲେ। ଏହା ପୂର୍ବରୁ ସେ ଅଷ୍ଟ୍ରେଲିଆ ଏ ଦଳର ପ୍ରଶିକ୍ଷକ ଥିଲେ। ଫିଫାର ପୂର୍ବତନ ସଭାପତି ସେପ୍ ବ୍ଲାଟରଙ୍କ ବାସନ୍ଦାଦେଶକୁ ସୋମବାର Court of Arbitration for Sports ବଳବତ୍ତର ରଖିଛି। 17 ବର୍ଷ ଧରି ବିଶ୍ୱ ଫୁଟବଲରେ ରାଜୁତି କରୁଥିବା ଏହି 80 ବର୍ଷୀୟ ସୁଇଜରଲ୍ୟାଣ୍ଡ ଫୁଟବଲ ସଂଗଠକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଫଳରେ ୟୁରୋପୀୟ ଫୁଟବଲ ବାଦଶାହ ମାଇକେଲ ପ୍ଲାଟିନଙ୍କ ସହ ବ୍ଲାଟରଙ୍କୁ ଗତବର୍ଷ ଡିସେମ୍ବରରେ ଫିଫା 6 ବର୍ଷ ପାଇଁ ବାସନ୍ଦ କରିଥିଲା। ଏହାକୁ ବିରୋଧ କରି ବ୍ଲାଟର କ୍ୟାସ୍ର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଆବେଦନକୁ କ୍ୟାସ୍ ଖାରଜ କରିଦେଇଛି। ଇଣ୍ଡିଆନ୍ ସୁପର ଲିଗ୍ ବା ଆଇଏସ୍ଏଲ୍ର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ ସେମିଫାଇନାଲରେ ମୁମ୍ବାଇ ସିଟିର ମୁକାବିଲା ହେବ ଆଟଲିକୋ ଡି କୋଲକାତା ସହିତ। ସେଭଳି ଦ୍ୱିତୀୟ ସେମିଫାଇନାଲ କେରଳ ବ୍ଲାଷ୍ଟର୍ସ ଏବଂ ଦିଲ୍ଲୀ ଡାଇନାମୋସ୍ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲ ଡିସେମ୍ବର 10 ଏବଂ 13 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ସେମିଫାଇନାଲ 11 ଏବଂ 14 ତାରିଖରେ ଅନୁଷ୍ଠିତ ହେବ। ଲିଗ୍ରେ 23 ପଏଣ୍ଟ ସହ ମୁମ୍ବାଇ ସିଟି ଟପ୍ରେ ରହିଛି। ସେହିପରି 22 ପଏଣ୍ଟ ସହ କେରଳ ବ୍ଲାଷ୍ଟର ଦ୍ୱିତୀୟ, 21 ପଏଣ୍ଟ ସହ ଦିଲ୍ଲୀ ଡାଇନାମୋସ୍ ତୃତୀୟ ଏବଂ 20 ପଏଣ୍ଟ ସହ ଆଟଲିକୋ ଡି କୋଲକାତା ଚତୁର୍ଥରେ ରହିଛି। ଡିସେମ୍ବର 18 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।
କାହାନୀ 2ରେ ପାୱାରଫୁଲ୍ ପରଫର୍ମାନ୍ସ ପରେ ବିଦ୍ୟା ବାଲନ ନିଜର ଆଗାମୀ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ଫିଲ୍ମର ନାଁ ରଖାଯାଇଛି ତୁମ୍ହାରୀ ସୁଲ୍ଲୁ। ଏଥିରେ ବିଦ୍ୟା ବାଲନ ଜଣେ ରେଡିଓ ଜକି ଚରିତ୍ରରେ ନଜର ଆସିବେ। ଫିଲ୍ମଟିରେ ବିଦ୍ୟାଙ୍କ ଚରିତ୍ରର ନାଁ ରହିଛି ସୁଲୋଚନା। ସେ ଫିଲ୍ମରେ ଏକ ଲେଟ୍ ନାଇଟ୍ ଶୋ ପରିଚାଳନା କରୁଥିବା ଦେଖାଦେବେ। ଫିଲ୍ମଟି ଆଗାମୀ ଡିସେମ୍ବର 1 ତାରିଖରେ ରିଲିଜ୍ କରାଯିବାର ଯୋଜନା ରହିଛି। ଯୁବରାଜ ହେଜଲ ବିବାହ ବନ୍ଧନର ଆବଦ୍ଧ ପରେ ଏବେ ପୁଣି ଜଣେ କ୍ରିକେଟର ବଲିଉଡ ଷ୍ଟାର ଯୋଡ଼ିକୁ ନେଇ ଚର୍ଚ୍ଚା। ଏହି ଯୋଡ଼ି ହେଉଛନ୍ତି ଭାରତୀୟ ଟିମ୍ର ପୂର୍ବତନ ପେସର ଜାହିର ଖାନ ଏବଂ ବଲିଉଡ ଅଭିନେତ୍ରୀ ସାଗରିକା ଘଟଗେଙ୍କର। ବିଗତ 4 ମାସ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଓ ବିବାହ ଉତ୍ସବରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳୁଛି। ଯୁବରାଜଙ୍କ ବିବାହ ଉତ୍ସବରେ ମଧ୍ୟ ଉଭୟଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା। ସାଗରିକା ଘଟଗେ ସୁପରହିଟ୍ ମୁଭି ଚକ୍ ଦେ ଇଣ୍ଡିଆ ଫିଲ୍ମ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ। ସୁନ୍ଦରଗଡ଼ର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମହିଳାଙ୍କ କଳା ଓଢ଼ଣୀ ଖୋଲାଯିବା ଘଟଣା ପ୍ରତିବାଦରେ ବିଜେପିର ବିକ୍ଷୋଭ। ଦଳ ପକ୍ଷରୁ ଆଜି ସବୁ ବ୍ଲକ ଓ ପୌରାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ରାଲିରେ ବାହାରିଥିଲେ। ମହିଳାଙ୍କୁ ଅସମ୍ମାନ, ଓଡ଼ିଆ ଜାତିକୁ ଅସମ୍ମାନ ବୋଲି ଦଳ ଅଭିଯୋଗ କରିଛି।
ମାଆକୁ ସମ୍ମାନର କଥା କହିକି ମାଆକୁ ଆଜି ବାରମ୍ବାର ସେମାନେ ଅସମ୍ମାନିତ କରିଛନ୍ତି। ଆମେ ପ୍ରତ୍ୟେକ ଥର କହିଛୁ ଯେ ମା ଭଉଣୀମାନେ ଆଜି ଜାଗି ଉଠିଲେଣି। ସେମାନେ ଯୋଉ କହୁଛନ୍ତି ଆମେ ଲୋକପ୍ରିୟ ସରକାର, ଲୋକପ୍ରିୟ ନୁହଁ, ଲୋକମାନେ ଏବେ ଅପ୍ରିୟ ସରକାର ରୂପରେ ଲୋକମାନଙ୍କ ପାଖରେ ଏଇ କଥା ପହଞ୍ଚିଲାଣି।
ସେପଟେ ଓଢ଼ଣୀ ଖୋଲା ପ୍ରସଙ୍ଗକୁ ନେଇ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସ କର୍ମୀମାନେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହିଳା କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା।
ଛାତ୍ରୀମାନଙ୍କ ଠାରୁ, ମହିଳାମାନଙ୍କ ଠାରୁ, ମାଆମାନଙ୍କ ଠାରୁ ଚୁନି, ଓଢ଼ଣୀ, ସାଲ, ଚଦରକୁ କାଢ଼ି ନିଆଗଲା, ସେଟା ଅତି ଲଜ୍ଜାଜନକ କଥା। ମହିଳାମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ ଏ ସରକାର ଆଜି ଉଲ୍ଲଂଘନ କରିଛି।
ନୋଟବନ୍ଦୀ ପରେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ବ୍ୟାଙ୍କ ନଥିବା ପଞ୍ଚାୟତରେ କେମିତି ଆର୍ଥିକ କାରବାର ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟର 107ଟି ବ୍ଲକର ପ୍ରାୟ 1000 ପଞ୍ଚାୟତରେ ବ୍ୟାଙ୍କ ପ୍ରତିନିଧି ନିଯୁକ୍ତି ହେବେ। 2 ଦିନ ଭିତରେ ପ୍ରତିନିଧି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ଜୀବିକା ମିଶନ ଜରିଆରେ ପ୍ରତିନିଧିଙ୍କୁ ନିଯୁକ୍ତି ଦିଆଯିବ। ବୈଠକରେ ସରକାରୀ ସ୍ତରରେ ଡିଜିଟାଲ ପେମେଣ୍ଟ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ।
ଲାଇଭଲିହୁଡ୍ ମିଶନ ଜରିଆରେ ସେମାନେ ଗୋଟେ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ ହେବେ। ତ ମେନ୍ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ ତାଙ୍କ ଜରିଆରେ ବିଭିନ୍ନ ଯେଉଁ ଆମର ତାଙ୍କର ବ୍ୟାଙ୍କ ମିତ୍ରା ରହୁଛି ଆଉ ସେଲ୍ଫ ହେଲ୍ପ ଗ୍ରୁପ ରହୁଛି, ତାଙ୍କ ଜରିଆରେ ବ୍ୟାଙ୍କିଂ କରସ୍ପଣ୍ଡେନ୍ସ କାମ କରିହେବ। ବ୍ୟାଙ୍କ ମାନେ ତାଙ୍କୁ ସେଇ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ ନିଯୁକ୍ତ କରିବେ। ପ୍ରଥମ 107 ବ୍ଲକରେ 1000 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ କରସ୍ପଣ୍ଡେନ୍ସ ନିଯୁକ୍ତ କରିବେ।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏବେ ହାତୀ ଆତଙ୍କ। କେତେବେଳେ ହାତୀ ଜନବସତି ଭିତରକୁ ପଶି ଆସୁଛନ୍ତି ତ କେତେବେଳେ ଲୋକେ ହାତୀପଲକୁ ଘୋଡ଼ାଇ ଦେଉଛନ୍ତି ଜଙ୍ଗଲ ଭିତରକୁ। ଗତ କିଛି ଦିନ ହେଲା ନୀଳଗିରି ଅଞ୍ଚଳରେ ଚାଲିଛି ହାତୀ ମଣିଷ ଭିତରେ ଏଭଳି ଛକାପଞ୍ଝା। ଜଙ୍ଗଲ ଭିତରେ ହାତୀପଲ ଥିବାରୁ ଗାଁ ମୁଣ୍ଡରେ ଠେଙ୍ଗାବାଡ଼ି ଧରି ଜଗି ବସିଛନ୍ତି ଆତଙ୍କିତ ଲୋକେ। ଏପଟେ ହୁଇସିଲ ବଜାଇ ଲୋକଙ୍କୁ ସତର୍କ କରୁଛନ୍ତି ବନ ବିଭାଗ କର୍ମଚାରୀ। ହାତୀମାନେ କାଳେ ଗାଁ ଭିତରକୁ ପଶି ଆସିବେ, ସେଥିପାଇଁ ନିଆଁ ଜାଳି ଜଗି ବସିଛନ୍ତି ଗାଁ ଲୋକେ। ପାଳି କରି ଗାଁ ଲୋକେ ଡ୍ୟୁଟି କରୁଛନ୍ତି। ଅଧରାତି ଯାଏଁ ଜଗିଥିବା ଲୋକେ ଘରକୁ ଫେରିବା ପରେ ଆଉ କିଛି ଲୋକେ ଜଗି ବସୁଛନ୍ତି ସକାଳ ଯାଏଁ।
ଡର ଲାଗୁଛି ଆଉ ଘର ଫର ଭାଙ୍ଗିଦେବ, ୟା କରିବ, ଭୁଷୁଡ଼ି ଦେବ, ସେ ନେଇ ବହୁତ ଡର ଲାଗୁଛି। ସେ ନେଇକି ଆମେ ଏରକମ ନିଆଁ ଜାଳିକି ରାତି ସାରା ବଉଛୁ।
ହାତୀ ଯୋଗୁଁ ଲାଇନ୍ କଟା ହେଇଛି। ତାପରେ ଲଣ୍ଠନ ଜାଳିକି ଆମେ ବସୁଛୁ, ଛୁଆ ପିଲା ଗାଁ ଭିତରକୁ ପଠେଇ ଦିଆହଉଛୁ। ରାତି ସାରା ଚାହିଁକି ରହୁଛେ, ଆଲୋ ଜାଳିକି ରହୁଛେ।
ଘର ଭିତରେ ଆଟଲିଷ୍ଟ ଏଇ ସମୟରେ, ଯେଉଁ ସମୟରେ ହାତୀ ଗାଁ ପାଖରେ ଅଛନ୍ତି, ହାଣ୍ଡିଆ ତାକୁ ବାହାର କରିକି ଗାଁ ବାହାରେ ରଖିଦିଅନ୍ତୁ, ଘର ଭିତରେ ରଖନ୍ତୁ ନାହିଁ, ଯାହାଫଳରେ ସେ ହାତୀ ଘରକୁ ପଶିବ ନାହିଁ କି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ।
ରାତି 1ଟାରେ ହାତୀପଲ ସୋଲାର ଫେନ୍ସିଂ ଭାଙ୍ଗି ଜଙ୍ଗଲରୁ ବାହାରି ଆସିଥିଲେ ଆଉ ଧାନ କ୍ଷେତରେ ରଚିଥିଲେ ତାଣ୍ଡବ। ଟାୟାର ଜାଳି ହାତୀଙ୍କୁ ଘୋଡ଼ାଉଥିଲେ ଲୋକେ। ନୀଳଗିରି ଅଞ୍ଚଳର ଜଡ଼ିବାଲି, ହାତୀମୁଣ୍ଡା, ବୁଦୁସାହି, ଗୋପାଳପୁର, ସାତଖଲିଆ, ଭଉଁରୀବାଡ଼ ଆଦି 14 ଖଣ୍ଡ ଗାଁରେ ଏବେ ଏହି ଏକା ସ୍ଥିତି। ଏଣେ ବନ ବିଭାଗ ଓ ପୋଲିସ ଫୋର୍ସ ଚଳାଇଛନ୍ତି ନାଇଟ୍ ପାଟ୍ରୋଲିଂ। ବାଣ ଫୁଟାଇ ବାଜା ବଜାଇ ହାତୀଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଉଛନ୍ତି। କେମିତି ହାତୀପଲ ଜଙ୍ଗଲକୁ ଘୋଡ଼ା ଦିଆଯିବ ସେ ନେଇ ଚିନ୍ତିତ ଗାଁ ଲୋକେ ଓ ବନ କର୍ମଚାରୀ। ଭୟଭୀତ ଲୋକେ ହାତୀଙ୍କ ବାଟ ନ ଓଗାଳି ସେମାନଙ୍କୁ ନିଜ ରାସ୍ତାରେ ଯିବାକୁ ଦିଆଯାଉ ବୋଲି ଦାବି କରୁଛନ୍ତି। ସମ୍ବଲପୁରରେ କଳା ଟଙ୍କା ଧଳା କରିବା ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତ ପାଇଁ ଇଡିକୁ ସମ୍ବଲପୁର ଏସ୍ପି ଚିଠି ଲେଖିଛନ୍ତି। ସେପଟେ ଜବତ ନୂଆ 2000 ଓ 500 ଟଙ୍କିଆ ନୋଟ୍ ସମ୍ପର୍କରେ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କରୁ ଅଧିକ ତଥ୍ୟ ସଂଗ୍ରହ କରୁଛି ସମ୍ବଲପୁର ପୋଲିସ। ଆରବିଆଇରୁ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାକୁ କେଉଁ ତାରିଖରେ କେତେ ପରିମାଣରେ ନୂଆ ନୋଟ୍ ଇସ୍ୟୁ ହୋଇଛି, ସେଠାରୁ କେଉଁ ବ୍ୟାଙ୍କକୁ କେତେ ନୋଟ୍ ଯାଇଛି ସେ ନେଇ ଟିମ୍ ତଥ୍ୟ ସଂଗ୍ରହ କରୁଛି। ଗତ 4 ତାରିଖରେ ସମ୍ବଲପୁରରେ ଜଣେ ମଦ ବ୍ୟବସାୟୀଙ୍କଠାରୁ 1 କୋଟି 42 ଲକ୍ଷ ଟଙ୍କାର ନୂଆ ପୁରୁଣା ନୋଟ୍ ଜବତ କରାଯାଇଥିଲା।
ଆମେ ଆମର ଗୋଟେ ଟିମ୍ ପଠାଇଛୁ, ସେ ଯାଇଛନ୍ତି ଭୁବନେଶ୍ୱରକୁ, ସେ ଡାଟା କାଢ଼ିବା ପାଇଁ ଯାଇଛନ୍ତି କି ଯେଉଁ ସିରିଜ୍ ଅଛି କାହାକୁ ଇସ୍ୟୁ ହେଇଥିଲା, କ'ଣ ବ୍ୟାଙ୍କକୁ ଇସ୍ୟୁ ହେଇଥିଲା। ତାଙ୍କ ଡାଟା ପାଇଲା ପରେ ହିଁ ଆମର ଫର୍ଦର जो ବି ଇନଭେଷ୍ଟିଗେସନ୍ ଆଗେ ବଢ଼ିବ, ଡାଟା ପାଇଲା ପରେ ହିଁ ହେବ। ସେକେଣ୍ଡ ଯେଉଁ ଅଛି ଆମର ଇଡି ତରଫରୁ ବି ଆପ୍ରୋଚ୍ ହେଇଛି, ସେମାନେ ବି ସାୟଦ କେସ୍ କରିବେ ଗୋଟେ। ତାଙ୍କୁ ଆମେ ଆମ ଏଫଆଇଆର୍ କପି ଆଉ ସିଜର କପି ପଠାଇ ଦେଇଛୁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ କ୍ରମେ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତେବେ ଡିପ୍ରେସନ ବର୍ତ୍ତମାନ ଗୋପାଳପୁରରୁ 1360 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ କାର ନିକୋବର ଦ୍ୱୀପରୁ 210 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହା କ୍ରମେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ ତାହା ଏବେଠାରୁ ପୂର୍ବାନୁମାନ କରିବା କଷ୍ଟକର। 8 ତାରିଖ ପରେ ଯାଇ ସ୍ଥିତି ସ୍ପଷ୍ଟ କରିହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଯେଉଁ ବର୍ତ୍ତମାନ ରହିଛି ଡିପ୍ରେସନ୍, ସେଟା 24 ଆୱାର୍ସରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ଅଛି ଏବଂ ସବସିକ୍ୱେଣ୍ଟ 24 ଆୱାର୍ସରେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ଅଛି। ସେଥିପାଇଁ ଆମେ କହୁଛୁ 8 ତାରିଖ ବା 9 ତାରିଖରେ କ୍ଲିୟର କରିପାରିବୁ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରି କେଉଁ ଏରିଆ ଦେଇ କ୍ରସ୍ କରିବ, ତାର ଓଡ଼ିଶାରେ କେତେ ବା କ'ଣ ପ୍ରଭାବ ରହିବ।